ଏତେ ଗର୍ବ ମୁଖ୍ୟମନ୍ତ୍ରୀ ତମର କ'ଣ? ଖାମଖିଆଲ, ହେ ଜ୍ଞାନ, ଖାତିର ନାହିଁ। ବିରାଟ ଦଳ, ଆମେ 24 ବର୍ଷ ହେଲା ରହିଛୁ, ଆମେ କାହାରି ଖାତିର କରୁ? ବାଚସ୍ପତି ସିଟ୍ଟା ପାଇଁ ତାଙ୍କ ପାଇଁ ମଧ୍ୟ ଖାତିରରେ ଯାଉନି। ଅସମ୍ମାନ ଦିଆହେଉଛି ବାଚସ୍ପତି ଚେୟାରକୁ। ଗୋଟେ ବାଚସ୍ପତି ବଛା ଯାଉନି। ଆଉ 5-7 ଦିନ ହେଲା ବିଧାନସଭା। ଲଜ୍ଜା! ଏତେ ଗର୍ବ କ'ଣ? ଏତେ ଗର୍ବ ମୁଖ୍ୟମନ୍ତ୍ରୀ ତମର କ'ଣ? ତମେ ଗୋଟେ ବାଚସ୍ପତି ବାହାର କରିପାରୁନା? ଯାହାକୁ ଚାହିଁବ ତମେ କରିବ, ତମ ଦଳର ମେଜରିଟି ଅଛି। ଏଗୁଡ଼ା ଡେରି କରି ବାଚସ୍ପତି ଚେୟାରଟାକୁ କଳଙ୍କିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ନିନ୍ଦିତ କରୁଛନ୍ତି। ଭୁବନେଶ୍ୱର, ଜଟଣୀ ଏ ଏରିଆରେ ଆଉ ଜମି ରଖିନି ନବୀନ ପଟ୍ଟନାୟକ, ସବୁ ବିକ୍ରି କରିସାରିଲାଣି ଇଡକୋ ଜରିଆରେ। ଏ ମାନେ ଭୟଙ୍କର ଦୁର୍ନୀତି ଓଡ଼ିଶା ସରକାର କରିଛି। 8 ମାସ ଏଇନା ରାମ୍ପିବେନି କାହିଁ? ସେ କାହିଁକି ଖର୍ଚ୍ଚ କରିବେ? କାହିଁ ରେକଗ୍ନିସନ୍ କରିବେ ଭାଙ୍ଗିବା ପାଇଁ? ଏଗୁଡ଼ା ଖାଲି ଧୂଆଁ ବାଣ। କୁଣ୍ଡିଆ କୁଣ୍ଡିଆଇ ସେ ରହିବେ। ଏ 9 ମାସ ବି ନୋଟ ଏଇନା ରାମ୍ପିବେ, ଇଲେକ୍ସନକୁ ଯିବେ। ଅଲାଜୁକ ସରକାର ଇଏ। ଯେଉଁ ଖୋର୍ଦ୍ଧା ଗଡ଼ ଅବହେଳିତ ହେଇପଡ଼ିଛି, କିଛି ଟଙ୍କାଟା ଏତେ ଚାରିଆଡ଼େ ପାଣ୍ଡିଆନ ମନ୍ଦିର କରୁଛି, ସବୁ କରୁଛି, ଖୋର୍ଦ୍ଧା ପାଇଁ କ'ଣ କରିଛି? ବରୁଣେଇ ପାଇଁ କ'ଣ ହେଇଛି? ବରୁଣେଇର ଡେଭଲପମେଣ୍ଟ କ'ଣ ହେଇଛି? ପୁରୁଣା ଯେଉଁ ରାଜବାଟୀ ଥିଲା, ଖୋର୍ଦ୍ଧା ଗଡ଼ ଥିଲା, କ'ଣ ହେଇଛି? କିଛି ନାହିଁ, ପୁରା ଅବହେଳା। ମୁଁ ଆଜି ପତାକା ଉତ୍ତୋଳନ କରିକି ଆଇଲି ଖୋର୍ଦ୍ଧାରେ, ଲୋକେ ସେଇଆ କହୁଥାନ୍ତି, ଚାରିଆଡ଼େ ମନ୍ଦିର ହେଉଛି, ଚାରିଆଡ଼େ ମସଜିଦ୍ ହେଉଛି, ଚର୍ଚ୍ଚ ହେଉଛି, ଖୋର୍ଦ୍ଧା ଗଡ଼ର କ'ଣ ହେଇଛି? ବରୁଣେଇ କରୁଣେଇ ମାଆଙ୍କର କ'ଣ ହେଇଛି? ଯେଉଁଠି ଲାଷ୍ଟ ଯୁଦ୍ଧ ହେଇଥିଲା, ବ୍ରିଟିଶ ହାରିଥିଲା, ସେ ମାଟିର କ'ଣ ହେଇଛି? କିଛି ନାହିଁ। ଏଗୁଡ଼ା ଖାଲି ଧୂଆଁ ବାଣ। ଗୋଟେ 24 ବର୍ଷ ପରେ ଗର୍ବରେ ନବୀନ ପଟ୍ଟନାୟକ ଘରକୁ ଯିବେ, ଦିଲ୍ଲୀରେ ଶୋଇବେ।